ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ ପ୍ରଧାନପାଟ ଫୁଟବଲ କ୍ଲବ ଆନୁକୂଲ୍ୟରେ ଆଜି ସର୍ବଭାରତୀୟ ପ୍ରଧାନପାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। କ୍ଲବର ସଭାପତି ସୁଭାଷ ଚନ୍ଦ୍ର ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଜିଲ୍ଲାରେ ଫୁଟବଲ ଖେଳର ପ୍ରଚାର ପ୍ରସାର ପାଇଁ ଆୟୋଜକ କ୍ଲବର ଉଦ୍ୟମକୁ ପ୍ରଶଂସା କରିବା ସହ ପ୍ରଧାନପାଟ କ୍ଲବର ଚୟନ ନିମନ୍ତେ ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶଙ୍କର ପ୍ରସାଦ ଅଧିକାରୀ, ଜିଲ୍ଲା ସଂସ୍କୃତି ପରିଷଦର ସଂଯୋଜକ ଦିଲ୍ଲୀପ କୁମାର ଗୁରୁ, ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର କୁମାର ନାୟକ, ସମଗ୍ର ଦେବଗଡ଼ ଜିଲ୍ଲା ବିକାଶ ମଞ୍ଚର ଆବାହକ ସୁଧୀର କୁମାର ବ୍ରହ୍ମା ଓ ଆୟୋଜକ ପ୍ରଧାନପାଟ କ୍ଲବର ସମ୍ପାଦକ ବିକାଶ କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ମ୍ୟାଚ୍ ଖୋର୍ଦ୍ଧା ଜଟଣୀର ଫ୍ରେଣ୍ଡସ୍ କ୍ଲବ ଓ ଗଞ୍ଜାମ ଭଞ୍ଜନଗର ବଳ ରାଜା ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟାଇବ୍ରେକର ଜରିଆରେ ଭଞ୍ଜନଗର ବଳରାଜ ଫୁଟବଲ କ୍ଲବକୁ 4-3 ଗୋଲରେ ପରାସ୍ତ କରି ଖୋର୍ଦ୍ଧା ଜଟଣୀର ଫ୍ରେଣ୍ଡସ୍ କ୍ଲବ ବିଜୟୀ ହୋଇଥିଲା। ମ୍ୟାଚ୍କୁ ରେଫରୀ ଭାବେ ଅଶ୍ୱିନୀ ବରିହା, ନୀଳ ନାୟକ, ଅରୁଣ ଭୋଇ ଓ ରାଜନ ଝାଙ୍କର ପରିଚାଳନା କରିଥିଲେ। ଉଦ୍ଘୋଷକ ଭାବେ ବେଣୁଧର ଗଡ଼ନାୟକ ମ୍ୟାଚ୍ର ଧାରାବିବରଣୀ ପ୍ରଦାନ କରିଥିଲେ। ମ୍ୟାଚ୍ର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଜଟଣୀ ଫ୍ରେଣ୍ଡସ୍ କ୍ଲବର ରୂପକ ରାଓଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ଆୟୋଜନରେ ମଚ୍ଛିନ୍ଦ୍ର ନାୟକ, ମନୋଜ ନାୟକ, ବିକାଶ ଅଗ୍ରୱାଲ, ସଞ୍ଜୀବ ନାୟକ, ରୂପକ ମାଝୀ, ଯୋଗେନ୍ଦ୍ର ସାହୁ, ଯୋଗେଶ ନାୟକ, ଜୟକୃଷ୍ଣ ପ୍ରଧାନ, ଅଲେଖ ନାୟକ, ଅନନ୍ତ ମେହେର, ଦିଲେଶ୍ୱର ସ୍ୱାଇଁ, ସୁଧୀର ଦାସ, ପ୍ରଦୀପ ସାହୁ, ପୁରୁଷୋତ୍ତମ ସ୍ୱାଇଁଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆଜି ଦେବଗଡ଼ ବନଦୁର୍ଗା ଫୁଟବଲ ଆସୋସିଏସନ ଓ ସମ୍ବଲପୁର ମହାବୀର କ୍ଲବ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।